ପ୍ରଥମେ ପେଜର, ପରେ ଓ୍ବାକିଟକି, ଏସବୁର କ୍ରମାଗତ ବିସ୍ଫୋରଣ ପରେ ଲେବାନନରେ ଆତଙ୍କ। ସେପଟେ ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଛି ହେଜବୁଲ୍ଲା। ସଂଗଠନର ଇଣ୍ଟରନାଲ କମ୍ୟୁନିକେସନ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ପରେ ସଂଗଠନରେ ଆତଙ୍କ ଖେଳିଯାଇଛି। ସଂଗଠନକୁ ପୁଣି ଏକାଠି କରିବା କଷ୍ଟସାଧ୍ୟ ହେବ ବୋଲି ସୂଚନା ମିଳିଛି। ଏ ଘଟଣାକୁ ନେଇ ଇସ୍ରାଏଲ ଓ ହେଜବୁଲ୍ଲା ମଧ୍ୟରେ ଘଟିପାରେ ବଡ଼ ଧରଣର ଯୁଦ୍ଧ। ପେଜର ଓ ଓ୍ବାକିଟକି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଆହତ ହୋଇଛନ୍ତି 3200ରୁ ଅଧିକ। ବିସ୍ଫୋରଣ ଲାଗି ଇସ୍ରାଏଲ ଉପରେ ହେଜବୁଲ୍ଲା ଦୋଷ ଲଦୁଥିବା ବେଳେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି, ବର୍ତ୍ତମାନ ଯୁଦ୍ଧର ନୂତନ ପର୍ଯ୍ୟାୟ ଉପଗତ ହୋଇଛି। ଏହି ଘଟଣାରେ ସମସ୍ତ ପକ୍ଷ କୌଣସି ପ୍ରକାର ଉତ୍ତେଜନାମୂଳକ ପଦକ୍ଷେପ ନ ନେବାକୁ ଚେତାବନୀ ଦେଇଛି ଆମେରିକା। ସେପଟେ ଲେବାନନ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ହବିବ କହିଛନ୍ତି, ଲେବାନନର ସାର୍ବଭୌମତ୍ୱ ଓ ନିରାପତ୍ତା ଉପରେ ଆକ୍ରମଣ ଘଟିଛି। କୁହାଯାଉଛି, ପେଜର, ଓ୍ବାକିଟକି ଇତ୍ୟାଦି ହେଜବୁଲ୍ଲାକୁ ଦିଆଯିବା ପୂର୍ବରୁ ସେଥିରେ ବିସ୍ଫୋରକ ଖଞ୍ଜାଯାଇଥିଲା। ଏହି ସାମଗ୍ରୀଗୁଡ଼ିକୁ ତାଇୱାନର ଗୋଲ୍ଡ ଆପୋଲୋ କମ୍ପାନୀରୁ ମଗାଯାଇଥିଲା ବୋଲି କୁହାଯାଉଥିବା ବେଳେ ସେସବୁ ହଙ୍ଗେରୀର ବିଏସି କନସଲ୍ଟିଂ କେଏଫଟିରୁ ଆମଦାନୀ କରାଯାଇଥିବା କୁହାଯାଉଛି। ଏହି ଧରଣର ହିଂସା ନ କରିବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମାନବାଧିକାର ମୁଖ୍ୟ ଭୋକର ଟର୍କ। ସାଧାରଣ ଲୋକ ବ୍ୟବହାର କରୁଥିବା ସାମଗ୍ରୀକୁ ଅସ୍ତ୍ର ରୂପ ଦିଆ ନଯାଉ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ପେଜରଗୁଡ଼ିକରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ନଥିବାରୁ ତାହାକୁ ଟ୍ରାକ୍ କରିବା ସମ୍ଭବ ହୋଇପାରିନଥାଏ। ତେଣୁ ବିଭିନ୍ନ ଅପରାଧୀ ସଂଗଠନ ଦ୍ୱାରା ଏହାର ବହୁଳ ବ୍ୟବହାର ହୋଇଥାଏ। ଗତ 2023ରେ ବିଶ୍ୱରେ ପେଜର ମାର୍କେଟର ପରିମାଣ ଥିଲା $1.6 ବିଲିୟନ।